ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦିନକୁ ଦିନ ଜିଲ୍ଲାରେ କରୋନା ସଂକ୍ରମଣ ବଢୁଥିବା ବେଳେ ମୃତକ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୂରତା ବ୍ୟବଧାନ ପ୍ରତି ଦୃଷ୍ଟି ଦେବା ନିମନ୍ତେ ସଚେତନତାର ବାର୍ତ୍ତା ଦେଉଥିବା ବେଳେ କୋଭିଡ ଟେଷ୍ଟ ଓ କୋଭିଡ ଟିକାକରଣ ନିମନ୍ତେ ଆସୁଥିବା ଜନସାଧାରଣମାନେ ପ୍ରଖର ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ଦେଖିବାକୁ ମିଳିଛି। କରୋନା ଟେଷ୍ଟ ପାଇଁ ଜଣେ ମହିଳାଙ୍କୁ ନିୟୋଜିତ କରାଯାଇଛି। ଫଳରେ ଜନସାଧାରଣଙ୍କ ଭିଡ଼କୁ ନେଇ ସାମାଜିକ ଦୂରତାର ଉଲ୍ଲଂଘନ ହେଉଛି। ପୋଲିସ ପକ୍ଷରୁ କୌଣସି ଶାନ୍ତି ଶୃଙ୍ଖଳା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଉମରକୋଟର ବରିଷ୍ଠ ଓକିଲ ତପନ ଦେବନାଥ ପ୍ରଶାସନର ଏହି ନୀତିକୁ ବିରୋଧ କରି ଲୋକେ କିପରି ଖରାରୁ ରକ୍ଷା ପାଇବେ ସେଥି ନିମନ୍ତେ ଟେଣ୍ଟର ବ୍ୟବସ୍ଥା କରି ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ ପ୍ରତି ସଚେତନ କରିଥିଲେ। ଅନ୍ୟପଟେ ଦ୍ୱିତୀୟ ଟିକାକରଣ ପାଇଁ ଅସନ୍ତୋଷ ବାତାବରଣ ଦେଖାଦେଇଛି, ଯାହାକୁ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ନିବେଦନ କରିଛନ୍ତି।
କୋଭିଡକୁ ନେଇକରି ଏ ଅଞ୍ଚଳର ଲୋକ ପୁରା ଆତଙ୍କିତ ଥିବା ସମୟରେ ଲୋକ ଯେଉଁମାନେ ଟିକେ ସଂକ୍ରମିତ ହେବାର ଆଶଙ୍କା କରୁଛନ୍ତି, ସେମାନେ ଟେଷ୍ଟ କରିବା ପାଇଁ ମେଡ଼ିକାଲକୁ ଆସୁଛନ୍ତି। କିନ୍ତୁ ଏଠାରେ ମେଡ଼ିକାଲର ପ୍ରଶାସନର ଏତେ ଦୂର ବ୍ୟବସ୍ଥା କରିକି ରଖିଛନ୍ତି, ଶହ ଶହ ଲୋକ ଲାଇନରେ ଛିଡ଼ା ହେଇଛନ୍ତି ଖରାରେ, ଗୋଟେ ଟେଣ୍ଟ ଖଣ୍ଡେ ଲଗାଇ ପାରୁନାହାନ୍ତି। ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହାନ୍ତି। ଗୋଟିଏ ଝିଅକୁ ଦେଇଛନ୍ତି, ଜଣେ ଟେଷ୍ଟ କରୁଛି, ସେ ଲେଖୁଛି, ସେ ରିପୋର୍ଟ ଦେଉଛି। କମ୍ ସେ କମ୍ 2ଟା ଷ୍ଟାଫ୍ ଦେଲେ ବି ଟିକେ ଜଲ୍ଦି ହେଇଥାନ୍ତା। ଲୋକ ଶହ ଶହ ସଂଖ୍ୟାରେ ଛିଡ଼ା ହେଇକରି ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ଆଉ ଯେଉଁ ପ୍ରକାର ଏଠି ସୋସିଆଲ ଡିଷ୍ଟାନ୍ସିଂ ନ ମାନିକିରି ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଯେଉଁମାନେ ସଂକ୍ରମିତ ନାହାନ୍ତି ସେମାନେ ବି ସଂକ୍ରମିତ ହେଇଯିବେ। ତ ପ୍ରଶାସନର ପୁରା ଫେଲୁର ରହିଛି। ପ୍ରଶାସନ ଏଥିପ୍ରତି ପୁରା ଧ୍ୟାନ ଦେବା ଦରକାର।
ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।